ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଉ ଝିଅର ଭ୍ୟାନ୍ ଆସିକି ପହଞ୍ଚି ଯାଇଛି, ତ ତା ଭ୍ୟାନ୍ ପାଖକୁ ଆସିଥିଲି ଝିଅକୁ ନେବା ପାଇଁ। ଆଉ ଦେଖନ୍ତୁ, ଝିଅ ସ୍କୁଲ ଆସିଲା ପରେ ସେ ତାର କ'ଣ କେମିତି ନଟଖଟି କରେ, ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏ ପଡ଼ିବ, ପଡ଼ିବ।
ସ୍କୁଲ ଆସିଲା ପରେ ପ୍ରଥମେ ହ୍ୟାଣ୍ଡ ୱାଶ୍ କରେ। ତ ହ୍ୟାଣ୍ଡ ୱାଶ୍ କରିକି ଗାଧାଏ। ଗାଧୋଇ ସାରିବା ପରେ ତାକୁ ମୁଁ ଦିଏ ଫଳ ଗୋଟେ କାଟିକି। ତ ଆଜି କହିଲା, "ମାମା, ମୋତେ ବହୁତ ଜୋରେ ଭୋକ ଲାଗୁଛି।" ତ ସେଥିପାଇଁ ତାକୁ ଗାଧୋଇବା ପୂର୍ବରୁ ମୁଁ ତାକୁ ଫଳ ଗୋଟେ କାଟିକି ଦେଇଦେଇଛି। ସେ ଏବେ ଖାଉଛି ବସିକି।
ଖାଇଦେ, ଖାଇଦେ, ଗାଧୋଇ କରିବି ତାପରେ।
ଝିଅକୁ ଗାଧୋଇ ଦେଇ ସାରିକି ଆସିଲା ପରେ ତ ଟିକେ ସୋଲା ଭେଦେଇଥିଲି, ତାକୁ ଭାଜିବି। ସମସ୍ତେ ଟିଫିନ୍ କରିବୁ ଇଭିନିଂର ନାସ୍ତା। ଝିଅକୁ ରେଡ଼ି କରି ନେଇକି ତାକୁ ଛାଡ଼ି ଦେଇଥିଲି। ତାର ଗୋଟେ ଏଇଠି ପାଖ ଘର ସାଙ୍ଗ, ଆଉ ସେ ଯାଇକି ଖେଳୁଛି ସେଠି। ତ ଏବେ ମୁଁ ଘର ଝାଡ଼ୁ କରୁଛି। ସନ୍ଧ୍ୟା ପୂର୍ବରୁ ଥରେ ଝାଡ଼ୁ କରିବି। ଆଉ ଏବେ କ୍ଷୀର ସର ଫ୍ରିଜ୍ରୁ ବାହାର କରିକି ରଖିନେଲି, ରୁମ୍ ଟେମ୍ପରେଚର୍ ହେବା ପାଇଁ ଛାଡ଼ିଦେଲି, ତାକୁ ରଖିନେଲି। ଏପଟେ ଚାଉଳ, ଅରୁଆ ଚାଉଳ ଭେଦେଇଛି, ତ ଟିକେ ନଡ଼ିଆ ଦେଇକି ପିଠା ବନେଇବି, ଚିତଉ ପିଠା। କାହିଁକିନା ଏଠି ମୁଁ କହୁଥିଲି ଠାକୁରଙ୍କ ଫଙ୍କସନ୍ ଗୋଟେ ଥିଲା, ସେଠି 5 ଥର ଠାକୁର ଆସିଥିଲେ। ତ 5 ଥର ମୋତେ ଭୋଗ କଦଳୀ ନଡ଼ିଆ ଦେବାକୁ ପଡ଼ିଥିଲା। ସେଇ ନଡ଼ିଆ ଗୁଡ଼ାକ ଏମିତିରେ ୟୁଜ୍ କରିନେଲେ ତ ଖାଇ ହେବ, ନଷ୍ଟ ହେବନି। ଆଉ ମୁଁ ସେଥିପାଇଁ ଭାବିଲି କି ନଡ଼ିଆ ଆଉ ଅରୁଆ ଚାଉଳ ଚିତଉ ପିଠା ଟିକେ ବନେଇବି। ଆଉ ଘରେ ନା ବୋଉ ବନାଏ, ଆଉ ମୋ ଶାଶୁ ଘରେ ମୋ ଶାଶୁ ବି ବନାନ୍ତି, ମାନେ ଗୁରୁବାର ଯେବେ ହୁଏ। ଆଉ ମୋତେ ବି ଶିଖେଇ ଦେଇଥିଲେ, ମୁଁ ଯେବେ ରୁହେ ମୁଁ ବି ବନାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ସେମିତି ଆଜି କଲାବେଳକୁ ସବୁ ତାଙ୍କ କଥା ମନେ ପଡ଼ୁଛି ବହୁତ। ଆଉ ମୁଁ କହିଲି ଦେଖିବା ଆଜି ବନେଇବି। ତ ସେଥିରେ ମାନେ ଚିତଉ ପିଠା, ତା ସହିତ ଟିକେ ସୋରିଷ ମସଲା ତରକାରୀ ହେଲେ ବହୁତ ଭଲ ଲାଗେ। ତା ଭିତରେ ନା ଲୁଣ ସରିଯାଇଥିଲା, ତ କଣ୍ଟେନର୍ରେ ଭରି ନେଲି। ଆଉ ଏଇ ଫ୍ରି ଟାଇମ୍ରେ ନା କିଚେନ୍କୁ ଯେବେ ବି ଏଇ ସମୟରେ ଆସେ, ସନ୍ଧ୍ୟାବେଳେ ତ ବହୁତ ବ୍ୟସ୍ତ ଭିତରେ ଝିଅକୁ ପାଠ ପଢ଼େଇବି, ତା ସହିତ ରୁଟି ପିଠା କି କ'ଣ ବନେଇବି, ଖାଇବା ହେବ, ଆଉ ଏଇସବୁ କାମ କରିବା ପାଇଁ ଟାଇମ୍ ହୁଏନି। ଆଉ ଏଇ ସମୟଟା ଟିକେ ମୋତେ ଫାଙ୍କା ସମୟ ମିଳିଥାଏ, ଆଉ କିଚେନ୍କୁ ଯେବେ ପଶେ ନା ଏଇସବୁ କାମ ଗୁଡ଼ା କରିନିଏ। ଆଉ ଏପଟେ ରାଗି ପାଉଡ଼ର ସରିଯାଇଥିଲା, ତ ତାକୁ ମୁଁ କଣ୍ଟେନର୍ରେ ଭରୁଛି। ରାଗି ପାଉଡ଼ର ଆଉ ଗହମ ଅଟା ଦୁଇଟାକୁ ମିକ୍ସ କରିନେବି ଆଉ ମିକ୍ସ କରିକି ରଖିନିଏ। ଆଉ ଗୋଟେ ସପ୍ତାହରେ 2 ଥର କି 3 ଥର ତ ରାଗି ଦୋସା ହେଉ କି ରାଗି ରୁଟି ହେଉ, ମାନେ ଅଟା ଆଉ ରାଗି ପାଉଡ଼ର ଦୁଇଟା ମିକ୍ସର ମୁଁ ବନାଏ। ଆଉ ତା ଭିତରେ ପିଠା ବି କେଉଁଦିନ କରେ, ଆଉ ସବୁ ମିକ୍ସ ମିକ୍ସ କରିକି କରେ, କଣ୍ଟିନ୍ୟୁ ଗୋଟିଏ କିଛି କରେନି। ଆଉ ତରକାରୀ ଯାହା କରିବା କଥା ମୁଁ ରାତି ପାଇଁ ଏଇ ଟାଇମ୍ରୁ ବି ଯୋଗାଡ଼ କରିକି ରଖି ନେଇଥାଏ। ଆଉ 7ଟା ପୂର୍ବରୁ ମୁଁ ତରକାରୀଟା ବନେଇ ନେଇଥାଏ। ଆଉ ଅଟା ଦଳିବା କଥା ହେଲେ ମୁଁ ଅଟା ଦଳିକି ରଖି ନେଇଥାଏ, ରୁଟି ପରେ ବନାଏ ଖାଇଲା ବେଳେ। ଆଉ ଯଦି ପିଠା କରିବାର ଥାଏ ତ ଆଣ ମୁଁ ଫ୍ରିଜ୍ରୁ ବାହାର କରିକି ଗୋଳେଇ ଗାଳେଇକି ରଖି ନେଇଯାଇଥାଏ, ଆଉ ଖାଇଲା ବେଳେ ବନାଏ। କିନ୍ତୁ ତରକାରୀଟା ମୁଁ ଯାହାହେଲେ 7ଟା ପୂର୍ବରୁ ବନେଇ ନେଇଥାଏ। ଆଉ କ୍ଷୀର ସର ଏବେ ରୁମ୍ ଟେମ୍ପରେଚର୍କୁ ଆସିଗଲାଣି, ତ ଚାଲନ୍ତୁ ତାକୁ ଏବେ ଲହୁଣୀ ବାହାର କରି ନେବା। ପରିବାପତ୍ର ଫ୍ରିଜ୍ରୁ ବାହାର କରିକି ମୁଁ କାଟି ନେବି ତରକାରୀ ବନେଇବା ପାଇଁ। ଛୁଇଁ, ଆଳୁ, ବାଇଗଣ, କଦଳୀ ଆଉ ଟମାଟୋ, ସୋରିଷ ମସଲା ଦେଇକି ଟିକେ ଅଳ୍ପ ଗ୍ରେଭି ରଖିକି ବନେଇବି। ଆଉ ପିଠା ସହିତ ଖାଇଲେ ନା ବହୁତ ବଢ଼ିଆ ଲାଗିବ। ଆଉ ସୋରିଷ ବଟା ହେଉ କି ଅଦା ବଟା ହେଉ, ମୁଁ ଫ୍ରି ଟାଇମ୍ରେ ଆଉ ପିଆଜ ରସୁଣ ଛଡ଼େଇକି ତାକୁ ଅଲଗା ଅଲଗା ମସଲା କରିକି ଫ୍ରିଜ୍ରେ ରଖିଦେଇଥାଏ ସବୁବେଳେ। ଆଉ ମୁଁ ତରକାରୀ କଲାବେଳେ ମୋତେ ସାଙ୍ଗେ ସାଙ୍ଗେ ବାଟିବାକୁ ପଡ଼େନି। ଆଉ 2-3 ଦିନ ପାଇଁ ମୁଁ କି 4 ଦିନ ପାଇଁ ଏମିତି ଏକା ବେଳକେ ତ ଷ୍ଟିଲ୍ କଣ୍ଟେନର୍ରେ ମୁଁ ରଖି ନେଇଥାଏ। ଆଉ ମୋର ମସଲା ଥିଲା, ମୋତେ ଆଉ ମସଲା ଯୋଗାଡ଼ କରିକି ବାଟିବାକୁ ପଡ଼ିଲାନି। ଆଉ ମୁଁ ମସଲା, ପରିବାପତ୍ର କଷିକି ମସଲା ଦେଇକି ତ କଷିଲିଣି। ଆଉ ତାକୁ ଏବେ ପାଣି ଦେଇଦେବା। ବହୁତ ବଢ଼ିଆ ସେ କଷି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ଗରମ ପାଣି ବସେଇଛି। ଗରମ ପାଣି ଦେବା। ଯେତେବେଳେ ଆମେ ତରକାରୀରେ ପାଣି ଦେବା ନା, ଟିକେ ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ଆସେ ଆଉ ତା'ର ମାନେ ତରକାରୀ ପ୍ରୋସେସଟା ବିଗିଡ଼େନି ଆଉ ବଢ଼ିଆ ଭଲ ଭାବରେ ସିଝି ଯାଇଥାଏ। ଆମେ ଯଦି ମସଲା କଷୁ କଷୁ ଥଣ୍ଡା ପାଣି ଦେଇଦିଅନ୍ତି ନା, ତ ଆଳୁ ଗୁଡ଼ାକ ସବୁ ପରିବାପତ୍ର କାଙ୍କ ସିଝା ହେଇଯାଇଥାଏ।
ମୋର ତରକାରୀ ରେଡ଼ି ହେଇଯାଇଛି, ଖାଲି ପିଠା ହେବ। ଆଜି ନଡ଼ିଆ ପିଠା ଖାଇବ ବାବୁନୁ? ନଡ଼ିଆ ପିଠା, ନଡ଼ିଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ପିଠା ବନେଇବ ମାମା। ଆଉ ବାବୁ ଏବେ ପାଠ ପଢ଼ିବ ଆଉ ମୋର ସନ୍ଧ୍ୟା ଦେବା ବି ସରି। ଏବେ ସନ୍ଧ୍ୟା ଦେଇଦେଇଛି, ସନ୍ଧ୍ୟାବତୀ। ଝିଅ ଏବେ ପାଠ ପଢ଼ିବ। ପାଠ ପଢ଼ି ସାରିବା ପରେ ପିଠା ହେବ, ଚାଉଳ ବାଟିବି, ତାପରେ ଘିଅ ମରା ହେବ। ତରକାରୀ ଟେନସନ୍ ସରିଯାଇଛି। କ'ଣ କରୁଛୁ ଧନ? ଓକେ ଫ୍ରେଣ୍ଡସ୍, ରହିଲି, ମୁଁ ଯାଏ ଝିଅକୁ ଟିକେ ପାଠ ପଢ଼େଇବି।
ଦେଖନ୍ତୁ, ଏତିକି ମୋର ଲହୁଣୀ ଆଜି ବାହାରିଛି। ଲହୁଣୀ ଦେଖିଲେ ନା ବହୁତ ଖୁସି ଲାଗେ। ଆଉ ଏପଟେ ରହିଲା ମୋର ଦହି, ଇଏ ଛେନା ହେବ। ଆଉ ଛେନା ନା ଚିନି ପକାଇ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ମୋର ଘିଅ ଫୁଟୁଛି ଆଉ ମୁଁ ତା ଭିତରେ ଅରୁଆ ଚାଉଳ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବି।
ବାବୁକୁ ନେଇକି ଦବା, ଦେଖିବା ବାବୁ କ'ଣ କହୁଛି ଆଜି ନଡ଼ିଆ ପିଠା। ବାବୁ, କ'ଣ କରୁଛୁ? ସେ ଡ୍ରଇଂ କରୁଛି, ଜଗନ୍ନାଥଙ୍କ ଡ୍ରଇଂ। ଜଗା କାଳିଆଙ୍କୁ ଦେଖିକି ବନଉଛି। ତାର ହୋମୱାର୍କ ସରିଯାଇଛି। ଦେଖିଲୁ, ନଡ଼ିଆ ପିଠା ଟିକେ ଟେଷ୍ଟ କଲୁ ଧନ। ନାଇଁ, ଗୋଟେ ପାଟି ନା, ତାପରେ ବସିକି ଖାଇବୁ ଆଉ ମାମା।
ଆଉ ଛେନା ମଝିରେ ବସିବା ପାଇଁ ଟାଇମ୍ ହେଲାନି, ତ ଆଜି ଛେନା ଖାଇବା ପାଇଁ ତ ଛେନା ସବୁ କାମ ସରିବା ପରେ ଲାଷ୍ଟରେ ଛେନା ବସଉଛି। ଛେନାକୁ ରଖିଦେବି କାଲି ପାଇଁ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ।